ଆମର ବାବା ସାହେବ ଅମ୍ବେଦକରଙ୍କ ବି ଜୟନ୍ତୀ ଆଉ ଆମର ହନୁମାନ ବି ଜୟନ୍ତୀ। ବୀରମହାରାଜପୁରରେ ଗୋଟେ ଇନସିଡେଣ୍ଟ ହେଲା। ଯେହେତୁ ମୁଇଁ ବିଧାୟକ ହିସାବରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତରେ ଏସବୁ ଦୁଇଟା ଯାକ ଜୟନ୍ତୀ ପାଳନ କରାହେଇସି ହସ ଖୁସିରେ। ମୁଇଁ ସେସବୁ ଜାଗାକେ ମୁଇଁ ପହଞ୍ଚିବାର ଲାଗି ଚେଷ୍ଟା କରସି। ମୋର ଲୋକ ଯେନେ ରହିଲେ, ଲୋକ ପ୍ରତିନିଧି ହିସାବରେ ମୋତେ ସେନେ ରହିବାକେ ପଡ଼ସି। ଗୋଟେ ଅଘଟଣ ଘଟିଗଲା 14 ତାରିଖ ଯେ ଅମ୍ବେଦକର ସଂଘ ତରଫରୁ ଯେନ୍ ର୍ୟାଲି ଥିଲା, ସେନେ ବୀରମାଳ ମୁଖ୍ୟ ଛକରେ ଆମର ପ୍ରଭୁ ରାମଚନ୍ଦ୍ର ଗୋଟେ ବ୍ୟାନର ଥିଲା। ସେ ବ୍ୟାନରଟା କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ମାନେ ବାହାର କରିଦେଲେ। ତ ର୍ୟାଲି ଇନିସିଆଲ ଟାଇମ୍ରେ ମୁଇଁ ଥିଲି, କିନ୍ତୁ କିଛି ସମୟ ପରେ ମୁଇଁ ସେନୁ ବାହାରି ଯାଇଥିଲି। ଉଲୁଣ୍ଡାରେ ମୋର ନେକ୍ସଟ ପ୍ରୋଗ୍ରାମ ଥିଲା, ଉଲୁଣ୍ଡାରେ ମୁଇଁ ଥିଲି। କିନ୍ତୁ କିଛି ସେଇ ଆଣ୍ଟି ସୋସିଆଲ ଲୋକମାନେ, ଯେନ୍ମାନେ କି ବଜରଙ୍ଗ ଦଳ କହିକରି ନିଜକେ ଆତ୍ମଘୋଷିତ ବଜରଙ୍ଗ ଦଳ, ସେମାନେ ମାନେ ସନ୍ଧ୍ୟା ସମୟରେ ମୋର ଗୋଟେ ବ୍ୟାନର ବନେଇକରି ସେ ବ୍ୟାନରରେ ଚପଲ ପିନ୍ଧେଇକରି ସେ ତାକେ ପୋଡ଼ା ଜଲା ବି କଲେ। ତ ଏଇଟା ଠିକ କଥା ନାଇଁ ହେଲା। ମୁଇଁ ଯେନ୍ ଜିନିଷରେ ଏବେ ମୁଇଁ ଇନ ମିଟିଂକେ ଆସିଛେ, ମୋତେ ଗେଷ୍ଟ ହିସାବରେ ଆପଣମାନେ ଡାକିଛନ୍। ମୁଇଁ ଇନ ଯଦି ଗେଷ୍ଟ ହେଇକରି ପଲେଇ ଗଲି, ତାପରେ ଇନେ ଯଦି କିଛି ଇନସିଡେଣ୍ଟ ହେଲା, ସେଥିଲାଗି ମୁଇଁ ଦାୟୀ ରହିମି କାଁ? ଫିର୍ ବି ମୁଇଁ ସବୁବେଳେ ନ୍ୟାୟର ସଙ୍ଗେ ରହିମି, ସତ୍ୟର ସଙ୍ଗେ ରହିମି। ପ୍ରଶାସନକେ ମୁଇଁ କହିଲି ଯେ ଯିଏ ବି ଏଥିର୍ ଲାଗି ଶ୍ରୀରାମଚନ୍ଦ୍ରଙ୍କର ଫଟୋକେ ଯିଏ ବି ବାହାର କରିଦେଇଛନ୍, ସେଟା ଘୋର ନିନ୍ଦାର ବିଷୟ। ମୁଇଁ ତାକେ କଡ଼ା ନିନ୍ଦା କରୁଛେ। ଆଉ ସେମାନେ ଯିଏ ବି ଦାୟୀ, ତାଙ୍କୁ ନିଶ୍ଚିତ ଭାବରେ ଆଇନ ହିସାବରେ ଦଣ୍ଡ ଦିଆଯିବା। ଆଉ ପ୍ରଶାସନ କିଛି ଲୋକଙ୍କୁ ବି ଡିଟେନ୍ କରିସାରିଲେନ। କିନ୍ତୁ।